ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର ଗୋଟେ ପ୍ରକାର ନିର୍ବାଚନୀ ପ୍ରଚାରରେ ଅଛନ୍ତି ଏବଂ ବର୍ତ୍ତମାନ ଆଜି ବା ନୂଆପଡ଼ା ଜିଲ୍ଲାରେ ମାରାଥନ ଭାବରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଦେଖିଛେ କି ନୂଆପଡ଼ାର କୋମନା ସଭା କଥା କୁହନ୍ତୁ, ତାପରେ ପରେ ସିନାପାଲି କଥା କୁହନ୍ତୁ, ଏ ତମାମ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଆସନ୍ତାକାଲି ମଧ୍ୟ କଳାହାଣ୍ଡିରେ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ନିର୍ବାଚନ ରହିଛି, ଅର୍ଥାତ୍ ଏପ୍ରିଲ 11 ତାରିଖ। ଏବଂ ଯଦି ଆମେ ଦେଖିବା, ପ୍ରଚାରର ସମୟ ସରି ଆସିଲାଣି, ଅର୍ଥାତ୍ ଆସନ୍ତାକାଲି ହେଉଛି ପ୍ରଚାରର ଶେଷ ଦିନ। ଏବଂ ଠିକ୍ ଏହି ସମୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ଯାହା ଜାରି ରହିଛି, ସେହି ପ୍ରଚାର କ୍ରମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଜୁନାଗଡ଼ର ଗୋଲାମୁଣ୍ଡା ଅଞ୍ଚଳରେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା ଗୋଲାମୁଣ୍ଡା, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଚାଲିଛି? ଯେତେ ଲୋକ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତକୁ ନେଇ କେତେ ଉତ୍ସାହିତ ଅଛନ୍ତି? ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ସବୁ?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ ଯେ ଆଜି କଳାହାଣ୍ଡି ଗସ୍ତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯାହା ରହିଛି ଯେ ପ୍ରଥମେ ଗୋଲାମୁଣ୍ଡା ଆସିବେ, ଗୋଲାମୁଣ୍ଡା ପରେ ଧର୍ମଗଡ଼, ପରେ ଜୁନାଗଡ଼ ଏବଂ ପରବର୍ତ୍ତୀ ସମୟରେ ଭବାନୀପାଟଣା ଯାଇକି ସେଠି ରାତ୍ରଯାପନ କରିବାର ଯାହା ରହିଛି। ଏବଂ ବର୍ତ୍ତମାନ ଏଇ ଯେଉଁ ମାହୋଲରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଗୋଲାମୁଣ୍ଡା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ଅଞ୍ଚଳରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଏଇଠି ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ତାଙ୍କର ଖୁସି ଜାହିର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିବା ଯେ ଏକ ଖୁସିର ପରିବେଶ ଏଇଠି ଆମେ ଦେଖିବାକୁ ମିଳୁଛି। ତେବେ ଆମ ସହିତ କିଛି କର୍ମୀ ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଯେନ୍ ମ୍ୟାଡ଼ାମ ଏଠିକି ଆସିଛନ୍, କେଁଥି ଲାଗି ଆସିଛନ୍ ଆଉ କାଣା ସବୁ କହିବେ?
ଆମର୍ ମୁଖ୍ୟମନ୍ତ୍ରୀ ଆସୁଛନ୍ ଆର୍ ସବୁ ଦେଖ୍ବାର୍ ଲାଗି ସବୁ ପଲେଇ ଆସିଛୁଁ। ଆରୁ ଆମର୍ ଇନ ପୁରା ମାହୋଲ ଏତେ ହେଇଯାଇଛେ ଯେ ଆମ୍କେ ଦେଖ୍ବାର୍ ଲାଗି ପୁରା ଖୁସି ଲାଗୁଛେ। ଆର୍ 3 ବଜାରୁ ଆସିକରି ଇନ ଜଗିଛୁଁ, ଆରୁ ସେ 5-6 ବଜା ପତେ ଆସ୍ବା ଭିତରେ ବି ଆମେ ସବୁ ରହିମୁ ଆର୍ ଦେଖିକରି ଯିମୁ, ତାଙ୍କର୍ ସବୁ ଭାଷଣ ଶୁଣମୁ। ଆର୍ ଆମର୍ ମହିଳାମାନଙ୍କର୍ ଲାଗି ସବୁ ନୂଆ ନୂଆ କାମ ଯେନ୍ କରିଛନ୍, ସବୁ ଆମର୍ ଲାଗି ପୁରା ଖୁସି ହେ। ଆର୍ ସବୁ ଖୁସି ଆମେ ଭାବୁଛୁଁ ଯେ ଆମର୍ ମହିଳାମାନଙ୍କର ସବୁ ଖୁସି, ଦୁଃଖର ଦିନ ଗଲା, ସବୁ ଖୁସିର ଦିନ ଆସ୍ବା ବୋଲି ଆମେ ଭାବିଛୁଁ।
ନିଶ୍ଚିତ ଭାବରେ ବିଭୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ତେବେ ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ବିସ୍ତୃତ ଭାବରେ ସେ ଆମକୁ ବତାଇବେ।
କାର୍ଯ୍ୟକ୍ରମ କିଛି ନାହିଁ, ଏଇଠି ଲୋକଙ୍କର ଭଲ ପାଇବା ଅଛି, ଏଇଠି ଲୋକଙ୍କର ସମ୍ପର୍କ ସମ୍ବନ୍ଧ ଅଛି, ଏଇଠି ଲୋକଙ୍କର ଯୋଡ଼ିବାର ଶକ୍ତି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏଇଠି କେବଳ ତାଙ୍କୁ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ, ତାଙ୍କର ଦୁଇ ଶବ୍ଦ ଶୁଣିବା ପାଇଁ ଆଜି ଲୋକେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଛନ୍ତି। ଗୋଲାମୁଣ୍ଡା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇଛି। ଗୋଲାମୁଣ୍ଡାରେ ଯେଉଁଭଳି ଭାବରେ ବିକାଶ ଘଟିଛି ସେଇଟା ଆଖି ଦିଶିଆ ଅଛି। ଆଉ ମୁଁ ଭାବୁଛି ସମସ୍ତେ ଉତ୍ସାହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କୁ ଭେଟିବା ପାଇଁ, ସାକ୍ଷାତ କରିବା ପାଇଁ, ତାଙ୍କଠୁ ଦୁଇ ଶବ୍ଦ ଶୁଣିବା ପାଇଁ, ତାଙ୍କୁ ଆଶୀର୍ବାଦ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଭୁ ଯେ ଆମ ସହିତ ଆଉ କିଛି କର୍ମୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
କଳାହାଣ୍ଡିର ଇତିହାସରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ କାମ କରିଛନ୍ତି ତାହା ଅଭୂତପୂର୍ବ। ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଲୋକ ସମ୍ପର୍କ, ଏହା ହେଉଛି କଳାହାଣ୍ଡିରେ ସବୁଠାରୁ ସର୍ବାଗ୍ରେ ଅଛନ୍ତି ସେ। ତେଣୁ ଆଗାମୀ ଇଲେକ୍ସନରେ ସେ ନିଶ୍ଚିତ ଭାବରେ ଏଠୁ ବିଜେଡ଼ିର ବିଜୟୀ ହେବେ ଏବଂ ଖାଲି ବିଜୟୀ ନୁହଁ, ଆଗାମୀ ଦିନରେ ସେ ଜଣେ ଦକ୍ଷ ପ୍ରଶାସକ ବା ଦକ୍ଷ ଜଣେ ରାଜନୈତିଜ୍ଞ ହିସାବରେ ସେ ଏ ଅଞ୍ଚଳର ସେବା କରିବେ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ସେ ଜଣେ ଏ ଅଞ୍ଚଳର ମୁଖ୍ୟ ମନ୍ତ୍ରୀ ଭାବରେ ନିଜକୁ ଦେଖେଇବେ ଏ ଅଞ୍ଚଳରେ।
ନିଶ୍ଚିତ ଭାବରେ ବିଭୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସ୍ଥାନୀୟ ବାସିନ୍ଦା ଏବଂ ପ୍ରତିକ୍ରିୟା ଦେଉଥିଲେ ଯେ କେତେ ଉତ୍ସାହିତ ଅଛନ୍ତି ସେମାନେ। ଏବଂ ଏଇଠି ଏକ ଜନସମାଗମ ଆପଣ ଦେଖୁଥିବେ, ବିଶାଳ ଜନସମାଗମ ରହିଛି ଗୋଲାମୁଣ୍ଡାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କୁ କିଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଏବଂ ତାଙ୍କୁ ପ୍ରଥମେ ଗୋଲାମୁଣ୍ଡାରୁ ଧର୍ମଗଡ଼, ଧର୍ମଗଡ଼ ପରେ ଜୁନାଗଡ଼, ଜୁନାଗଡ଼ ପରେ ପରେ ଭବାନୀପାଟଣାରେ ସେ ରାତ୍ରଯାପନ କରିବେ ଏବଂ ଆସନ୍ତାକାଲି ମା ମାଣିକେଶ୍ୱରୀଙ୍କ ଦର୍ଶନ ପରେ ସେ ପୁଣି ଜୟପାଟଣା, ଲାଞ୍ଜିଗଡ଼ ଏଭଳି ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ କିଛି ମହିଳା କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଛନ୍ ଯେ ଆସିଛୁଁ ତାଙ୍କୁ ଦେଖା ଦେବା ଖାଜି। ହେଁ, ଗୋଲାମୁଣ୍ଡାରୁ ଆସିଛୁ। ହେଁ, ବହୁତ ଖୁସି ଲାଗୁଛି। ହଏ, ସବୁ କଥା ଶୁଣବା ଲାଗି ଆସିଛୁ।
ନିଶ୍ଚିତ ଭାବରେ ବିଭୁ, ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଖୁସିର ମାହୋଲ ରହିଛି ଏ ଅଞ୍ଚଳରେ। ତେବେ ଆମ ସହିତ କିଛି ବୃଦ୍ଧା ମା ବି ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ନି ଜାଣେ ଗୋ ମା, ନି ଜାଣେ ମୁଇଁ।
କାହିଁ ଆସିଥିଲ? କାହିଁ ଆସିଥିଲ?
ଆମେ ଦେଖି ଆସିଥିଲୁ, ଦେଖି ଆସିଥିଲୁ ପଟ୍ଟନାୟକକେ।
କାହିଁ ଆସିଥିଲ? ହଁ, ନବୀନ ଆଜ୍ଞାକେ ଦେଖିବା ଲାଗି ଆସିଥିଲ?
ହଏ।
ଆଚ୍ଛା, ଆପଣ ଦେଖୁଥିଲେ କିଭଳି ଭାବରେ ଏଠି ଏକ ଖୁସିର ମାହୋଲ ରହିଛି ଏବଂ ମୋଟାମୋଟି ଯଦି କହିବାକୁ ଗଲେ ଗୋଲାମୁଣ୍ଡା ଅଞ୍ଚଳଟି ପୁରା ଖୁସିର ମାହୋଲରେ ରହିଛି।
ହଁ,
ତେବେ ବର୍ତ୍ତମାନ ଆମେ ଆହୁରି କିଛି କର୍ମୀ ରହିଛନ୍ତି ଏବଂ ଆମେ ସିଧାସଳଖ
ନିଶ୍ଚୟ ପ୍ରବୀଣ, ପ୍ରତିକ୍ରିୟା ତ ନିଶ୍ଚୟ ନେବେ। ତା ପୂର୍ବରୁ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ନୂଆପଡ଼ାରୁ ଆସୁଛନ୍ତି, ସମ୍ଭବତଃ ସିନାପାଲି ହୋଇ ଗୋଲାମୁଣ୍ଡା ଆସିବେ ଏବଂ ତାପରେ ପରେ ଧର୍ମଗଡ଼ ହୋଇ ଜୁନାଗଡ଼ ପହଞ୍ଚିବେ। ତ ବର୍ତ୍ତମାନ ସମୟ ମଧ୍ୟ 5:30, ବିଳମ୍ବ ହୋଇଗଲାଣି ଏବଂ ହୁଏତ ରାତି ମଧ୍ୟ ହୋଇଯାଇପାରେ। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେଉଁ ଜାଗାରେ ଅଛନ୍ତି, ତାଙ୍କ ଶୋଭାଯାତ୍ରା ବା ବସ୍ ଯୋଗେ ସେ କେଉଁ ଜାଗାକୁ ପହଞ୍ଚିଲେଣି, ସେ ସମ୍ପର୍କରେ କୌଣସି ସୂଚନା ମିଳୁଛି କି? ଅନ୍ୟପଟେ ଯଦି ସନ୍ଧ୍ୟା ହୋଇଯାଏ ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବିଭୁ, ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ିଛନ୍ତି ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ଥାନକୁ ପହଞ୍ଚିବେ, ଯେଭଳି ରହିଛି ଯେ ଭବାନୀପାଟଣା ସାର୍କିଟ୍ ହାଉସ୍, ସେଇଠି ସେ ରାତ୍ରଯାପନ କରିବାର ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ତେବେ ଯାହା ରହିଛି, ଆପଣ ଯେଭଳି ପଚାରୁଥିଲେ ଯେ କେଉଁ ସ୍ଥାନ ପହଞ୍ଚିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତଥାପି ଅଧଘଣ୍ଟା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଲାମୁଣ୍ଡା ପହଞ୍ଚିବାର ଯାହା ସୂଚନା ରହିଛି। ବିଭୁ,
ଓକେ, ଅନ୍ୟପଟେ ଅଧଘଣ୍ଟା ପୂର୍ବର ଚିତ୍ର ଆମେ ଦେଖୁଛେ, ଅନେକ ଲୋକଙ୍କର ସମାଗମ ହେଲାଣି। ଏଇ ଚିତ୍ର କେତେବେଳୁ ଲୋକେ ଅପେକ୍ଷାରେ ଅଛନ୍ତି ଏବଂ ଆଗକୁ ଆହୁରି ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ କି? ପୁରା ଗୋଲାମୁଣ୍ଡାର ତମାମ ଚିତ୍ର ଦୃଶ୍ୟ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଏଇ ଗୋଲାମୁଣ୍ଡା ଅଞ୍ଚଳରେ ଖୁସିର ମାହୋଲ। ଆପଣଙ୍କୁ ଯେଭଳି ବି କହୁଥିଲି ଯେ ବହୁ ମହିଳା ଓ ପୁରୁଷ ବର୍ତ୍ତମାନ ଜମା ହେଇଛନ୍ତି ଏବଂ ପାଖାପାଖି ଦିନ 2ଟାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ପାଖରୁ କିଛି ଶୁଣିବା ପାଇଁ ବର୍ତ୍ତମାନ ଉତ୍ସାହର ସହିତ ସବୁ ଅନେଇ ରହିଛନ୍ତି। ତେବେ ଆହୁରି ମଧ୍ୟ ଲୋକେ ଏଇଠି ଜମା ହେବାର ସମ୍ଭାବନା ରହିଛି, ଆହୁରି ମଧ୍ୟ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ବିଭୁ,
ନିଶ୍ଚୟ ପ୍ରବୀଣ, ଆଉ ମୁଁ ଆଶା କରିବି ଆପଣଙ୍କ ପାଖରେ ଅନେକ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଅତି ନିକଟକୁ ବା ଅତି ପାଖରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ସେ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଅନ୍ୟପଟେ ଜଣେ ରାଜ୍ୟର ମୁଖିଆ ଖାସ କରିକି ଏଇଭଳି ଭାବରେ ବୁଲିବା ବା ଶୋଭାଯାତ୍ରାରେ ଯିବା, ଲୋକଙ୍କର ଅତି ନିକଟରେ ପହଞ୍ଚିବା ଆଉ ପ୍ରକୃତରେ ସେମାନଙ୍କୁ କେତେ ଉତ୍ସାହିତ କରୁଛି, ଏନେଇ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନିଅନ୍ତୁ।
ନିଶ୍ଚିତ ଭାବରେ ବିଭୁ, ଆମ ସହିତ ଆଉ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ସିଧାସଳଖ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବସ୍ରେ ଆସିବେ, ଏଠି ଓହ୍ଲେଇବେ, ଦେଖିବାକୁ ଭଲ ଲାଗିବ ଟିକେ ସମସ୍ତଙ୍କୁ।
କାଣା କହିବେ, ଏଇ ଯେନ୍ ବର୍ତ୍ତମାନ ଯେନ୍ ମାହୋଲ ରହିଛି, କେତେ ଖୁସି ଲାଗୁଛି ଆପଣମାନଙ୍କୁ ଏବଂ କାଣା
ଆର୍ କହ କାଣା କିଛି କିଛି କହ ନବୀନ ବାବୁର ତାର କିଛି ବ୍ୟବସ୍ଥା ରଖ ଆର୍।
ବେଶ ଲୋକର ଭିଡ଼ ଅଛି, ବେଶୀ ଲୋକ ଅଛନ୍ତି, ସବୁ ଦେଖିବା ଆଉ ସବୁ ଦେଖିବା ପାଇଁ ଆସିଛନ୍ତି ଆଉ ସବୁ ଦେଖିବା ନବୀନ ବାବୁକୁ, ବସ୍କୁ ଦେଖିବା ପାଇଁ ସବୁ ଭିଡ଼ ଅଛି ଆଉ।
କାଣା କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ବୋଲିକି ଆପଣ ଆଶା ଦେଖୁଥିଲେ? ନିଶ୍ଚିତ ଭାବରେ ବିଭୁ, ଯାହା ରହିଛି ଯେ ସ୍ଥାନୀୟ ବାସିନ୍ଦା କେତେ ଉତ୍ସାହର ସହିତ ଅନେଇ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କ ପାଖରୁ କିଛି ସେ ଶୁଣିବାକୁ ଚାହୁଁଛନ୍ତି, କିଛି କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହାକୁ ନେଇକି ଲୋକେ ବର୍ତ୍ତମାନ ଅନେଇ ରହିଛନ୍ତି। ବିଭୁ।
ବିଲକୁଲ ବିଲକୁଲ ପ୍ରବୀଣ, ଆମର ମଧ୍ୟ ଏଇ ରୋଡ ଶୋ ଉପରେ ନଜର ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ଗୋଲାମୁଣ୍ଡାରେ ପହଞ୍ଚୁଛନ୍ତି ଏବଂ ଆପଣ ଯାହା ସୂଚନା ଦେଉଥିଲେ ପାଖାପାଖି ହୁଏତ ଆଉ ଅଧଘଣ୍ଟା ସମୟ ଲାଗିଯାଇପାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଲାମୁଣ୍ଡାରେ ପହଞ୍ଚିବା ପାଇଁ।